ସମ୍ମାନିତ କରିବେ। ତାଳି ଟିକେ ଦଉନ୍ ସମସ୍ତେ। ଏ ତାଳି ଟିକେ ଲାଗି ସମସ୍ତେ ଭୁଖାନ ଯିଏ ଯେତିକି ସେବା କରୁଛେ ନିଜର କାମ। ଶ୍ରୀ ଯଶୋବନ୍ତ ରଣବିଡ଼ାଙ୍କୁ ଦୁଇ ପଦ କହିବେ।
ଧନ୍ୟବାଦ। ସମସ୍ତଙ୍କୁ ଜୁହାର, ଜୟ ମା ସମଲେଶ୍ୱରୀ। ଆଉ ମୋର ନାଁ ହେଉଛି ଯଶୋବନ୍ତ ରଣବିଡ଼ା। ମୁଇଁ ଆପଣମାନଙ୍କର ସମ୍ବଲପୁର ଜୋନ୍ର ଫରେଷ୍ଟ ଡିପାର୍ଟମେଣ୍ଟର ଜୋନାଲ ପ୍ରେସିଡେଣ୍ଟ। ତ ମୁଇଁ ନିହାତି ହିସାବରେ ଉପସ୍ଥିତ ଥିବା ସବୁ ମଞ୍ଚାସୀନ, ମଞ୍ଚରେ ଥିବା ଉପସ୍ଥିତ ଥିବା ସବୁ ଗୁରୁଜନମାନଙ୍କୁ ମୋର ତରଫରୁ ନୂଆଁଖାଇ ଜୁହାର ହେ। ତା ସାଙ୍ଗେ ଯେନ୍ମାନେ ବି ଆମର ପ୍ରୋଗ୍ରାମକେ ଉପଭୋଗ କରିବା ଲାଗି ସବୁ ଦର୍ଶକ ଦର୍ଶିକା, ଭାଇ ଭଉଣୀ, ଗୁରୁଜନ ଅଛନ୍, ସମସ୍ତଙ୍କୁ ନୂଆଁଖାଇ ଜୁହାର ହେ। ଆଉ ବିଶେଷ କିଛି ମୁଇଁ କାଣା କହିବି, ମୋର ଆଗରୁ ତ ଗୁରୁଜନ ମାନେ ସବୁ କିଛି କହିଲେ। 4 ନମ୍ବର ବରଷ ଲାଗି ପ୍ରୟାସ ପରିବାରର ଇ ସୁନ୍ଦର ପ୍ରୟାସକେ ଆସୁନ୍ ଆମେ ସମସ୍ତେ ମିଶିକରି ସହଯୋଗ କର୍ମା, କୋଅପରେଟ୍ କର୍ମା, ତାଙ୍କୁ ଆମର ହିସାବରେ ଧନ ମନ ତନ ସବୁ କ୍ଷେତ୍ରରେ ତାଙ୍କୁ ସହଯୋଗ କର୍ମା, ଯଦ୍ୱାରା କି ପ୍ରୟାସ ପରିବାରର ପ୍ରୟାସ ସବୁବେଳେ ଆଗକେ ଆଗକେ ବଢ଼ବା। ଆଉ ଯେହେତୁ ମୁଇଁ ସମ୍ବଲପୁରିଆ ପିଲା, ସମ୍ବଲପୁର ମାଟିରେ ଠିଆ ହେଇଛେ, ମା ସମଲେଇର ପାହାଡ଼ ତଲେ ଠିଆ ହେଇଛେ, ମୁଇଁ ସବୁବେଳେ ଆପଣମାନଙ୍କୁ କହିବି ଯେ ସବୁବେଳେ ସମ୍ବଲପୁର ନେଇକିରି ଆମେ ବାହାରେ ଗର୍ବ ଅନୁଭବ କରୁ। ଯେତେବେଳେ ବାହାରେ ଯାଏସୁଁ, ଆମର ଫରେଷ୍ଟ ଡିପାର୍ଟମେଣ୍ଟର ବିଭିନ୍ନ ସେମିନାର ଯେତେବେଳେ ଯାଏସୁଁ, ସମ୍ବଲପୁରର ନାଁ ସବୁବେଳେ ପଡ଼୍ସି, ଆଉ ସେତେବେଳେ ଆମର ଛାତି ବହୁତ ଉଷାର ହେଇଯାଏସି। ତ ପ୍ରତ୍ୟେକ ଲୋକଙ୍କୁ ମୁଁ ଅନୁରୋଧ କରମି, ପ୍ରୟାସ ପରିବାରର ଭାଇମାନେ ତ ପ୍ରୟାସ କରୁଛନ୍, ବାକି ତାଙ୍କର ପ୍ରୟାସ ସାଙ୍ଗେ ହାତ ମିଲାବାର ଏବେ ଆମର କାମ ହେ। ସବୁବେଳେ କହୁନ୍ ଜୟ ସମ୍ବଲପୁର, ଜୟ ସମ୍ବଲପୁରୀ। ସବୁବେଳେ ସମ୍ବଲପୁରର ଅସ୍ମିତାକେ ବଞ୍ଚେଇକରି ରଖବାଟା ଆମର ସମସ୍ତଙ୍କର ପରମ କର୍ତ୍ତବ୍ୟ ହେ। ତ ଆଉ ବିଶେଷ କିଛି ମୁଇଁ ନାଇଁ କହେ। ଫରେଷ୍ଟ ଡିପାର୍ଟମେଣ୍ଟରେ ଯେହେତୁ ମୁଇଁ ବିଲଙ୍ଗ କରୁଛେ, ଫରେଷ୍ଟର ସୁରକ୍ଷା କରୁ, ଜଙ୍ଗଲର ସୁରକ୍ଷା କରୁ। ଆମର ସବୁ ସଂସ୍କୃତି, ଆମର ସବୁ ପରମ୍ପରା, ଆମର ସବୁ ତିହାର ଜଙ୍ଗଲ ଉପରେ ନିର୍ଭରଶୀଳ ହେ, ଗଛ ଉପରେ ନିର୍ଭରଶୀଳ ହେ। ତ ଗଛ ବଞ୍ଚିଲେ ପରିବେଶ ସୁନ୍ଦର ହେବା, ପରିବେଶ ରହିଲେ ଆମର ପରମ୍ପରା ବି ବଞ୍ଚି ରହିବା। ଆଉ ମା ସମଲେଇଙ୍କର ମୁଁ ଯେତିକି ଜାନିଛେ, ସେମେଲ ଗଛ ତଲେ ଉଭା ହେଇଥିଲେ, ତ ସେମେଲ ଗଛ ବି ସେଇ ଫରେଷ୍ଟ ଡିପାର୍ଟମେଣ୍ଟ ଏକା ଆସୁଛେ। ତ ଆମେ ସମସ୍ତେ ସେମେଲ ଗଛ ଜଗାଉଁ, ଯେନ୍ତା ଲିମ୍ ଗଛ ଜଗାସନ୍ ଜଗନ୍ନାଥ ମହାପ୍ରଭୁ ଲାଗି, ଯେ ଆମର କାଲକା ଲିମ୍ ଗଛରେ ଜଗନ୍ନାଥ ମହାପ୍ରଭୁର ଦେହ ବନା ହେବା କହେସନ୍, ଠିକ୍ ନା? ସମସ୍ତେ ଆମେ ଆମର ସେମେଲ ଗଛ ଜଗାଉ ଯେ କାଲକା ଆମର ଗାଁରେ ବି ମନ୍ଦିର ହେବା, ସମଲେଇ ମାଙ୍କର ମନ୍ଦିରଟା ହୁଏତ ଆମର ଗଛରୁ ତାଙ୍କର ମୂର୍ତ୍ତିଟା ବନା ହେବା। ତ ମୁଇଁ ଆଉ କିଛି ନାଇଁ କହେ, ସବୁ ସମ୍ବଲପୁରିଆ ଭାଇମାନଙ୍କୁ ଲାଗି ମୋର ଆଡ଼ୁ ବହୁତ ବହୁତ ଭଲ ପାଇବା। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ମୋର ତରଫରୁ ସବୁବେଳେ ପ୍ରୟାସ ପରିବାର ଗୋଟେ ଛୋଟ ମେମ୍ବର ହିସାବରେ, ଗୋଟେ ଗୁଣ୍ଡୁଚି ମୂଷା ହିସାବରେ ମୋର ସହଯୋଗ ସବୁବେଳେ ରହିବା। ଆର୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସାରା ଭଲ ପାଇବା ଆମର ଡିପାର୍ଟମେଣ୍ଟ ତରଫରୁ। ଆର୍ ଆପଣଙ୍କୁ ସମସ୍ତଙ୍କୁ ମୁଡ଼ିଆ ମୁଡ଼ିଆ ନୂଆଁଖାଇ ଜୁହାର। ଜୟ ସମ୍ବଲପୁର, ଜୟ ମା ସମଲେଇ।
ଜୟ ମା ସମଲେଇ। ବହୁତ ବହୁତ ଧନ୍ୟବାଦ ଯଶୋବନ୍ତ ଭାଇ। ଇହାଦେ।